ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଗୋଟେ ଚାଷ ଜମି ଅଛି ଏବଂ ଆପଣମାନେ ଗୋଟିଏ ପ୍ରକୃତରେ ଗୋଟିଏ ଚାଷୀ ଅଟନ୍ତି ଏବଂ ଆପଣମାନେ ଚାଷ କରୁଥିବା ସମୟରେ ଆପଣମାନଙ୍କର ଯେତେବେଳେ ଦେଖିବେ ପାଖାପାଖି ଗୋଟେ 2-3 ସପ୍ତାହ ଖଣ୍ଡେ ହେବ, ଯେତେବେଳେ ବି ବର୍ଷା ଆସିଥିଲା, ବହୁତ ଚାଷୀମାନଙ୍କର କ'ଣ ହେଇଥିଲା କି ସେମାନଙ୍କର ଯାହା କିଛି ବି ସେମାନେ ଚାଷ କରିଥିଲେ, ହେଇଯାଉ ପନିପରିବା ହେଇଯାଉ, ଧାନ ହେଇଯାଉ, ଯାହା ବି କିଛି ସେମାନେ ଚାଷ କରିଥିଲେ, ସେ ସମସ୍ତ ଚାଷ କ'ଣ ହେଇଯାଇଛି? ବର୍ଷା ମାରିବା ଦ୍ୱାରା ବର୍ବାଦ ହେଇଯାଇଛି। ସେମାନଙ୍କର ଚାଷ ଯାହା ବି କିଛି କରିଥିଲେ, ପରିଶ୍ରମ କରିଥିଲେ, ସେ ସମସ୍ତ ବିଷୟ କିଛି କ'ଣ ହେଇଯାଇଛି? ସେ ସମସ୍ତ ଜିନିଷ ନଷ୍ଟ ହେଇଯାଇଛି। ତ ଆମର ଯେଉଁ ମନ୍ତ୍ରୀ ଅଟନ୍ତି, ସେ କହିଛନ୍ତି କି ସେ ଟଙ୍କା ଦେବେ, ଏହି 2-3 ଦିନ ମଧ୍ୟରେ ଗୋଟେ ଘୋଷଣା କରାଯିବ କି ଟଙ୍କା ଦେବେ ବୋଲିକରି। ତ କେତେ ଟଙ୍କା ମିଳିବେ ଏବଂ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଗୋଟେ ଲୋକକୁ 15,000 ଟଙ୍କା ଦିଆଯିବ ଆଉ ଗୋଟେ ଲୋକକୁ 7,500 ଟଙ୍କା ଲେଖା ଦିଆଯିବ। ତ କାହାକୁ 15,000 ଟଙ୍କା ମିଳିବ, କାହାକୁ 7,000 ଟଙ୍କା ମିଳିବ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଚାଷୀର ଯାହା ବି କିଛି ନଷ୍ଟ ହେଇଯାଇଛି, ତାହାର କ୍ଷତିପୂରଣ ପାଇଁ 15,000 ଟଙ୍କା ଲେଖା ମିଳିବ ଏବଂ 7,500 ଟଙ୍କା ଆଉ ଜଣକୁ ମିଳିବ। ତ କାହାକୁ ମିଳିବ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ସମସ୍ତ ବିଷୟରେ ଜାଣିନେବା। ତ ଯେତେବେଳେ ବି ଚାଷ କରିବାର ବିଷୟଟା ଆସୁଛି, ତ ପ୍ରାୟ ଲୋକମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁମାନେ ବି ଚାଷ କରୁଛନ୍ତି, ଯେତେବେଳେ ବି କୌଣସି ବିଷୟ ନଷ୍ଟ ହୋଇଯାଉଛି, ତ ସେମାନଙ୍କୁ ବହୁତ କିଛି କ'ଣ ହୋଇଥାଏ, ଲସ୍କୁ ସାମ୍ନା କରିବାକୁ ପଡ଼ିଥାଏ। ସେ ଲସ୍କୁ, ଯାହା ବି କିଛି କ୍ଷତି ହେଇଯାଇଛି, ତାର କ୍ଷତିପୂରଣ ପାଇଁ ଆମର ସରକାର ଗୋଟିଏ ଘୋଷଣା କରିଛନ୍ତି କି ସେମାନଙ୍କୁ କ୍ଷତିପୂରଣ ପାଇଁ କିଛି ସାହାଯ୍ୟ କରିବା ପାଇଁ। ତ ଆପଣମାନେ ସମସ୍ତେ ଜାଣିଥିବେ କି 15 ଜିଲ୍ଲାରୁ ଅତ୍ୟଧିକ ଜିଲ୍ଲା ମଧ୍ୟରେ କ'ଣ ହେଇଛି କି ସମସ୍ତ ଜିଲ୍ଲା ମଧ୍ୟରେ କ୍ଷତି ହେଇଛି। ପ୍ରତ୍ୟେକ ଚାଷୀମାନେ କ'ଣ କରୁଛନ୍ତି, କ୍ଷତିର ସାମ୍ନା କରିଛନ୍ତି। ତ ସେମାନଙ୍କୁ କିଛି ଟଙ୍କା ଦେବା ପାଇଁ ବା କ୍ଷତିପୂରଣ କିଛି ଟଙ୍କା ଦେବା ପାଇଁ ଆମ ରାଜସ୍ୱ ମନ୍ତ୍ରୀ କ'ଣ କରିଛନ୍ତି, ଘୋଷଣା କରିଛନ୍ତି। ତ ପ୍ରଥମରେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଧାନ ଫସଲ ସହିତ ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଏ। ତେବେ ଚାଷୀଙ୍କୁ କେତେ ପରିମାଣର କ୍ଷତିପୂରଣ ମିଳିବ, ସେ ନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆମର ଯେଉଁ ସୁରେଶ ପୂଜାରୀ ଅଛନ୍ତି, ସେ ଯାହା ବି କିଛି କ୍ଷତି ହେଇଯାଇଛି, ସେ ସମସ୍ତକୁ ପୂରଣ କରିବା ପାଇଁ ସେ କ'ଣ କରିଛନ୍ତି, ଘୋଷଣା କରିଛନ୍ତି। କ'ଣ ବୋଲିକି ଘୋଷଣା କରିଛନ୍ତି? ଜଳସେଚିତ ଜମିକୁ ହେକ୍ଟର ପିଛା 15,000 କ୍ଷତିପୂରଣ ଦିଆଯିବ। ଦେଖନ୍ତୁ, ଜଳସେଚିତ ଜମିକୁ ହେକ୍ଟର ପିଛା 15,000 କ୍ଷତିପୂରଣ ଦିଆଯିବ। ତ ଯେଉଁମାନଙ୍କର ମଧ୍ୟ କେନାଲ ଗୁଡ଼ାକ ଦ୍ୱାରା ଯଦି ଆପଣମାନେ ଜଳସେଚିତ କରୁଛନ୍ତି, ସେମାନଙ୍କୁ କେତେ ଲେଖା ମିଳିବ? 15,000 ଟଙ୍କା ଲେଖା ମିଳିବ। ଆଉ ଯେଉଁମାନଙ୍କୁ ଜଳସେଚିତ କରିବା ପାଇଁ କେନାଲ ଗୁଡ଼ାକ ନାହିଁ, ସେମାନଙ୍କୁ କେବଳ 7,500 ଟଙ୍କା ଲେଖା ମିଳିବ। ତ ପ୍ରଥମରେ ଆଉ ଗୋଟେ ଥର ମୁଁ କହିଦେବା ପାଇଁ ଚାହେଁ, ଜଳସେଚିତ ଜମିକୁ ହେକ୍ଟର ପିଛା 15,000 ଟଙ୍କା କ୍ଷତିପୂରଣ ପାଇଁ ଦିଆଯିବ ଏବଂ ଯେଉଁମାନଙ୍କର ଠାରେ କୌଣସି ପ୍ରକାର ଜମି ଅଛି, ସେମାନେ ଚାଷ କରୁଛନ୍ତି କିନ୍ତୁ କେନାଲ ଗୁଡ଼ାକ ନାହିଁ, ସେମାନଙ୍କୁ 7,500 ଟଙ୍କା ଲେଖା ମିଳିବ। ଆଉ କେବେ ମିଳିବ? ଏହି 2-3 ଦିନ ମଧ୍ୟରେ ସେମାନଙ୍କୁ ମିଳିବ ବୋଲି ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସେ ଘୋଷଣା କରିଛନ୍ତି। ଏହା କୌଣସି ପ୍ରକାର ଫେକ୍ ଭିଡ଼ିଓ ନୁହେଁ। ତ ଏତିକି ଦିନରେ ଚାଷୀ ପାଇବେ କ୍ଷତିପୂରଣ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଆରମ୍ଭ ହେଲାଣି। 4ରୁ 5 ଦିନରେ ଏହି କାମ ସରିବ। 14ଟା ଜିଲ୍ଲାରେ କ୍ଷତି ହୋଇଥିବା ବେଳେ 2ଟି ଜିଲ୍ଲାରେ ଆଂଶିକ କ୍ଷତି ମଧ୍ୟ ହୋଇଛି। 14ରୁ ଅତ୍ୟଧିକ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ଯେଉଁମାନେ ବି ଚେକ୍ କରୁଛନ୍ତି ଏବଂ କହିଛନ୍ତି, ସେମାନେ ସାଧାରଣତଃ ଭାବରେ ଏମିତି ଚେକ୍ କରନ୍ତି, କିନ୍ତୁ ବାସ୍ତବରେ ଯଦି ଦେଖିବେ ତାହେଲେ ସବୁ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲା ହେଇଯାଉ, ଏସବୁ ଯେତେ ବି ଜିଲ୍ଲା ଗୁଡ଼ାକ ଅଛି, ସବୁ ଜିଲ୍ଲାରେ କ'ଣ ହେଇଛି କି କ୍ଷତି ହେଇଛି। କିନ୍ତୁ କେବଳ ଏଠି ମେନସନ୍ କରାଯାଇଛି, କେବଳ 15ଟା 17ଟା ଜିଲ୍ଲାରେ ହିଁ ଏଠି ମେନସନ୍ କରାଯାଇଛି। କିନ୍ତୁ ବାସ୍ତବରେ ଯଦି ଦେଖିବେ ତାହେଲେ ସବୁ ଜିଲ୍ଲାରେ କ'ଣ ହେଇଛି, କ୍ଷତି ହେଇଛି। ତ ଏହି 4 ଦିନ, ଏହି 5 ଦିନ ମଧ୍ୟରେ ଆପଣମାନେ ସେ କ୍ଷତିପୂରଣକୁ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ କି ସର୍ବାଧିକ କେଉଁଠି କ୍ଷତି ହେଇଛି। ଆପଣ ସମସ୍ତେ ଜାଣିଥିବେ କି ପୁରୀରେ ସର୍ବାଧିକ କ୍ଷତି ହେଇଛି। ଧାନ, ପରିବା, ଚିନାବାଦାମ, କପା ବି ନଷ୍ଟ ହୋଇଛି। ପ୍ରାୟ 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି 2,16,991 ହେକ୍ଟର ଚାଷ ନଷ୍ଟ ହୋଇଛି। ତ ବହୁତ ଲୋକମାନଙ୍କର ନଷ୍ଟ ହେଇଛି। କେବଳ ଏଇ 4 ଦିନ 5 ଦିନ ଖଣ୍ଡେ ଜଗନ୍ତୁ ଆପଣମାନେ। ନିଶ୍ଚିତ ଭାବରେ ଯେଉଁମାନଙ୍କର ମଧ୍ୟ କେନାଲ ଗୁଡ଼ାକ ଅଛି, ସେମାନଙ୍କୁ ହେକ୍ଟର ପିଛା ସେମାନଙ୍କୁ 15,000 ଟଙ୍କା ଦିଆଯିବ। ଯେଉଁମାନଙ୍କର କେନାଲ ଗୁଡ଼ାକ ନାହିଁ, ସେମାନଙ୍କୁ କେବଳ 7500 ଟଙ୍କା ଲେଖା ଦିଆଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଯଦି ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।